ଆପଣମାନଙ୍କର ଭଲ ପାଇବାର ସହିତ ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀ ଜଗନ୍ନାଥ ନାୟକ, Honourable MLA, Patna and Chairman DPC Keonjhar ମହୋଦୟ ଆସିବେ ଏବଂ ନିଜର ସ୍ୱାଗତ ଅଭିଭାଷଣକୁ ରଖିବେ।
Shri Jagannath Nayak.
ଆଜି କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ଆଜି କେନ୍ଦୁଝର ଜିଲ୍ଲା ଏକ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହେଇଗଲା। ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିକାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ସାରା ଭାରତବର୍ଷର ସର୍ବଶେଷ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ସର୍ବଶେଷ ପ୍ରଶାସକ, ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଓଡ଼ିଶା ବିକାଶର ଯେଉଁ ଆଗେଇ ଚାଲିଛି କର୍ଣ୍ଣଧାର, ଓଡ଼ିଶାକୁ ବିକାଶ ଧାରାରେ ଯିଏ ନେଉଛନ୍ତି, ନେତୃତ୍ୱ ନେଉଛନ୍ତି, ଆମର ସମସ୍ତଙ୍କର ପ୍ରିୟ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି କେନ୍ଦୁଝର ଜିଲ୍ଲାର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟ, ଘସିପୁରାର ବିଧାୟକ ପୂର୍ବତନ ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର ମହୋଦୟ, ଏସଡିସି ଚେୟାରମ୍ୟାନ ଲକ୍ଷ୍ମୀ ନାୟକ ମହୋଦୟ, ସଦର ବିଧାୟକ ମୋହନ ଚରଣ ମାଝୀ ମହୋଦୟ, ଆନନ୍ଦପୁରର ବିଧାୟକ ଭାଗୀରଥୀ ସେଠୀ ମହୋଦୟ, ଚମ୍ପୁଆର ବିଧାୟିକା ମୀନାକ୍ଷୀ ମହାନ୍ତ ମହୋଦୟ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ ସାଗରିକା ସାହୁ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ମୁରବୀ, ସମ୍ମୁଖରେ ଥିବା କେନ୍ଦୁଝର ଜିଲ୍ଲାର କୋଣ ଅଣୁକୋଣରୁ ଆସିଥିବା ଗୁରୁଜନ, ମା ମାଉସୀ, ଯୁବକ ବନ୍ଧୁ, ସରକାରୀ ଅଧିକାରୀ, ପୋଲିସ ବାହିନୀ, ପ୍ରେସ୍ ମିଡିଆ, ପ୍ରିଣ୍ଟ ମିଡିଆ ସମସ୍ତଙ୍କୁ ଆଜିକାର ଏ ଐତିହାସିକ ମୁହୂର୍ତ୍ତରେ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ ଏବଂ ନତମସ୍ତକ ନମସ୍କାର। ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲା ଯୋଉ ବାସ୍ତବରେ ବିକାଶର ଆଗେଇ ଚାଲିଛି, ଯିଏ ଅହରହ ଚିନ୍ତା କରୁଛନ୍ତି କେନ୍ଦୁଝର ଜିଲ୍ଲା ପାଇଁ ଏବଂ କେନ୍ଦୁଝର ଜିଲ୍ଲାକୁ ବାସ୍ତବ ରୂପ ଦେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ, ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ। ଏବଂ ଆଜି କେନ୍ଦୁଝର ଜିଲ୍ଲା ବାସ୍ତବରେ ଗୋଟେ ଐତିହାସିକ ଦିନ। ସାରା କେନ୍ଦୁଝର ଜିଲ୍ଲା ଆଜି ଉତ୍ସବ ମୁଖର, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ 5ଟି ସଚିବ ଯୋଜନା ଉପରେ ଯୋଜନା ଏତେ ଅଜାଡ଼ି ଦେଲେ ଯେ ସାରା କେନ୍ଦୁଝର ଜିଲ୍ଲା ଆଜି ଖୁସିର ମାହୋଲ। ଏଠି ଯେତେ ମା ମାନେ ଉପସ୍ଥିତ ଅଛନ୍ତି, ଯେତେ ଗୁରୁଜନ ମାନେ ଉପସ୍ଥିତ ଅଛନ୍ତି, ଯେତେ ପ୍ରେସ୍, ସମସ୍ତଙ୍କୁ ନିବେଦନ କରିବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ଆମର ପ୍ରିୟ 5ଟି ସଚିବଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି କରତାଳି ଦେଇ ସ୍ୱାଗତ କରିବା। ଏବଂ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ଆଶିଷ ଥାକରେ ମହୋଦୟ ଏବଂ ଏସପି ମିତ୍ରଭାନୁ ମହାପାତ୍ର ମହୋଦୟ। ସମସ୍ତଙ୍କର ସହଯୋଗରେ ଆଜି କେନ୍ଦୁଝର ଜିଲ୍ଲା ବିକାଶ ପଥରେ ଆଗେଇ ଚାଲିଛି। କେନ୍ଦୁଝର ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4700ରୁ ଉର୍ଦ୍ଧ୍ୱ ଟଙ୍କା ସାଧାରଣ ଜନତାଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତାର ଆପଣମାନେ ଜାଣିଥିବେ, କେନ୍ଦୁଝର ଜିଲ୍ଲା ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ପ୍ରିୟ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କର ସଫଳ ଯୋଜନାରେ ଆଜି କେନ୍ଦୁଝର ଜିଲ୍ଲା ବିକାଶ ପଥରେ ଆଗେଇ ଚାଲିଛି। କେନ୍ଦୁଝର ଜିଲ୍ଲା ଗୋଟେ ଗଡ଼ଜାତର ଜିଲ୍ଲା। ଇତିହାସ କହେ ଇଏ ହେଉଛି ଧରଣୀ ମାଟିର ଜିଲ୍ଲା। ଏଇ ଜିଲ୍ଲା ଆଜି ସେଇ ଧରଣୀଙ୍କ ମହାପୁରୁଷଙ୍କର ନାମରେ ମେଡିକାଲ ଏବଂ ୟୁନିଭର୍ସିଟିକୁ ଯୋଉ ନାମିତ କରିଛନ୍ତି। ତେଣୁ ମୁଁ ବ୍ୟକ୍ତିଗତ ସ୍ତରରେ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ଆମର ପ୍ରିୟ ନେତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଭଳି ଓଡ଼ିଶାକୁ ସୁଶାସନ ଦେଉଥାନ୍ତୁ, ଓଡ଼ିଶା ସାରା ଭାରତବର୍ଷରେ ଅନନ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁ। ଧନ୍ୟବାଦ। ଜୟ ମା ତାରିଣୀ, ଜୟ କେନ୍ଦୁଝର।